ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ବାଧ୍ୟ ହେଇ ପୁଅ ଜଣେ ମହିଳାଙ୍କୁ ଭଡ଼ାରେ ସ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲା। କିନ୍ତୁ ପରେ ଯାହା ଘଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଏବଂ ତାହା ଆଜିର ସମାଜ ପାଇଁ ଏକ ଉଚିତ ଶିକ୍ଷା ମଧ୍ୟ ହେଇଗଲା। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଲେଖନ୍ତୁ। ସାଙ୍ଗମାନେ, ଏହା ହେଉଛି ଦିଲ୍ଲୀର ସ୍ୱସ୍ତିକ ବର୍ମାଙ୍କ ସତ୍ୟ କାହାଣୀ, ଯିଏ ଜଣେ କୋଟିପତି ବ୍ୟକ୍ତି ଥିଲେ। ତାଙ୍କର ସମ୍ପତ୍ତି, ଖ୍ୟାତି ଏବଂ ଏକ ବଡ଼ ବ୍ୟବସାୟ ଥିଲା। କିନ୍ତୁ ସେହି ସମୟରେ ତାଙ୍କ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ତାଙ୍କ ବାପା ହସ୍ପିଟାଲରେ ଜୀବନ ଏବଂ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ। ହସ୍ପିଟାଲ ବେଡ୍ରେ ଶୋଇ ବାପା ଥରୁଥିବା ହାତରେ ପୁଅର ହାତ ଧରି ଧୀର ସ୍ୱରରେ କହିଲେ, "ବାବା, ମୁଁ ଶେଷ ଇଚ୍ଛା ନେଇ ମରିବାକୁ ଚାହୁଁନାହିଁ। ତୁମେ ଆଗାମୀ 7 ଦିନ ମଧ୍ୟରେ ବିବାହ କରିନିଅ। ତାପରେ ହିଁ ମୁଁ ଶାନ୍ତିରେ ଆଖି ବନ୍ଦ କରିପାରିବି। ନଚେତ୍ ମୁଁ ମୋର ସମସ୍ତ ସମ୍ପତ୍ତି ଅନାଥ ପିଲାମାନଙ୍କୁ ହସ୍ତାନ୍ତର କରିଦେବି।" ସ୍ୱସ୍ତିକ ପଥର ପରି ଟାଣ ହୋଇଗଲା। ବିବାହ, ତାହା ପୁଣି 7 ଦିନ ମଧ୍ୟରେ! ଏହି ନିଷ୍ପତ୍ତି ଏତେ ସହଜ ନଥିଲା। କିନ୍ତୁ ତାଙ୍କ ବାପାଙ୍କ ଅବସ୍ଥା ଦେଖି ତାଙ୍କ ପାଖରେ ନା କହିବାର ଶକ୍ତି ନଥିଲା। ସେ ମୁଣ୍ଡ ନୁଆଇଁ କହିଲେ, "ଠିକ୍ ଅଛି ବାପା, ଯାହା ତୁମ ଇଚ୍ଛା।" ତାଙ୍କ ମନକୁ ପ୍ରଥମେ ଯାହା ଆସିଥିଲା, ତାହା ଥିଲା ତାଙ୍କର ପୁରୁଣା ସମ୍ପର୍କ ପାୟଲଙ୍କ ସ୍ମୃତି। ଉଭୟ କଲେଜ ସମୟରୁ ବିବାହର ସ୍ୱପ୍ନ ଦେଖିଥିଲେ। ସ୍ୱସ୍ତିକ ତୁରନ୍ତ ତାଙ୍କୁ ଫୋନ୍ କରି ସବୁକିଛି କହିଲେ। ପାୟଲ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ସେ କହିଲେ, "ସ୍ୱସ୍ତିକ, ମୁଁ ଏପର୍ଯ୍ୟନ୍ତ ବିବାହ ପାଇଁ ପ୍ରସ୍ତୁତ ନୁହେଁ। ମୋତେ 2 ଦିନ ପରେ ଏକ କନଫରେନ୍ସରେ ଯିବାକୁ ପଡ଼ିବ। ଆମେ ପରେ କଥା ହେବା।" ସ୍ୱସ୍ତିକ ବୁଝାଇବାକୁ ଚେଷ୍ଟା କଲେ, "ପାୟଲ, ଏହା ମୋ ବାପାଙ୍କର ଶେଷ ଇଚ୍ଛା। କେବଳ ଏକ ସାଧାରଣ ବିବାହ କରିବା। ଆମେ ପରେ ସବୁକିଛି ସମାଧାନ କରିଦେବା।" କିନ୍ତୁ ପାୟଲ ବିରକ୍ତ ହୋଇଗଲେ। "ତୁମେ ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି କିପରି ନେଇପାରିବ? ମୁଁ ପ୍ରସ୍ତୁତ ନୁହେଁ," ସେ କହିଲେ ଏବଂ ଫୋନ୍ କାଟିଦେଲେ। ସ୍ୱସ୍ତିକ ଭାଙ୍ଗି ପଡ଼ିଲେ। ଗୋଟିଏ ପଟେ ତାଙ୍କୁ ତାଙ୍କ ବାପାଙ୍କ ଶେଷ ଇଚ୍ଛାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଅନ୍ୟପଟେ ପାୟଲଙ୍କ ମନା। ସେ ଜାଣିଥିଲେ ଯେ ତାଙ୍କୁ ବିବାହ କରିବାକୁ ପଡ଼ିବ, ଯାହା ବି ହେଉ। ତାପରେ ତାଙ୍କ ମନକୁ ଗୋଟେ କଥା ଆସିଲା, ଯଦି ଜଣେ ଝିଅ କେବଳ କାଗଜପତ୍ରରେ ତାଙ୍କୁ ବିବାହ କରିବାକୁ ରାଜି ହୁଏ, ତେବେ କ'ଣ ହେବ? ସେ କିଛି ଦିନ ପାଇଁ ତାଙ୍କ ଓକିଲଙ୍କୁ ଡାକି କହିଲେ, "ମୁଁ ଏକ କଣ୍ଟ୍ରାକ୍ଟ ମ୍ୟାରେଜ କରିବାକୁ ଚାହୁଁଛି, ମାତ୍ର 7 ଦିନ ପାଇଁ। ଝିଅଟିର କୌଣସି କ୍ଷତି ହେବ ନାହିଁ। ମୁଁ ସମସ୍ତ ଖର୍ଚ୍ଚ ବହନ କରିବି।" ଓକିଲ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ସ୍ୱସ୍ତିଙ୍କ ଅସହାୟତା ବୁଝିପାରିଲେ। ସେହି ସନ୍ଧ୍ୟାରେ ସେ ଏକ ସାମାଜିକ ସଂଗଠନ ସହିତ ଯୋଗାଯୋଗ କଲେ। ସେଠାରୁ ସେ ଜାଣିବାକୁ ପାଇଲେ ଯେ ବର୍ଷା ନାମକ ଜଣେ ଝିଅର ମା ବହୁତ ଅସୁସ୍ଥ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଆବଶ୍ୟକ, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ। ସଂଗଠନର କର୍ମୀ କହିଲେ ଯେ ଝିଅଟି ବହୁତ ସରଳ, ସେ ତାଙ୍କ ମାଙ୍କ ପାଇଁ ସବୁକିଛି କରିବ। ଯଦି ଆପଣ ତାଙ୍କ ମାଙ୍କର ଚିକିତ୍ସା କରିଦେବେ, ହୁଏତ ସେ ବିବାହ ପାଇଁ ରାଜି ହୋଇଯିବେ। ପରଦିନ ସକାଳେ ଯେତେବେଳେ ବର୍ଷା ଆସିଲା, ତାଙ୍କ ମୁହଁରେ କ୍ଳାନ୍ତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏକ ସରଳ ସାଲୁଆର ସୁଟ୍, କ୍ଳାନ୍ତ ଆଖି, କିନ୍ତୁ ଭିତରେ ଦୃଢ଼। ସ୍ୱସ୍ତିକ ସ୍ପଷ୍ଟ ଭାବରେ କହିଲେ, "ଏହି ବିବାହ କେବଳ 7 ଦିନ ପାଇଁ ହେବ, କେବଳ କାଗଜପତ୍ରରେ। ପ୍ରତିବଦଳରେ ମୁଁ ତୁମ ମାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା କରାଇବି।" ବର୍ଷା ଚୁପ୍ ରହିଲା। ତାଙ୍କ ଆଖିରେ ଲୁହ ଥିଲା। ତାପରେ ସେ ଧୀରେ ଧୀରେ କହିଲେ, "ଯଦି ଏହା ମୋ ମାଙ୍କ ଜୀବନ ରକ୍ଷା କରିପାରିବ, ତେବେ ମୁଁ ରାଜି।" ସ୍ୱସ୍ତିକ ପ୍ରତିଶ୍ରୁତି ଦେଲେ, "ମୁଁ ତୁମର ସମ୍ମାନ ଏବଂ ମର୍ଯ୍ୟାଦାର ପୂର୍ଣ୍ଣ ରକ୍ଷା କରିବି।" ଏବଂ ସେହିଦିନ ଦୁହେଁ କୋର୍ଟରେ ବିବାହ କାଗଜପତ୍ରରେ ସ୍ୱାକ୍ଷର କଲେ। କୌଣସି ବିବାହ ଶୋଭାଯାତ୍ରା ନାହିଁ, କୌଣସି ନୂଆ ବୋହୂ ବେଶ ନାହିଁ, କୌଣସି ବିବାହ ରୀତିନୀତି ନାହିଁ। କେବଳ ଦୁଇ ଜଣ ଅଜଣା ଲୋକ ଏକ ଚୁକ୍ତି କରିବାକୁ ବାଧ୍ୟ ହୋଇଥିଲେ। କୋର୍ଟ ମ୍ୟାରେଜ ପରେ ସ୍ୱସ୍ତିକ ବର୍ଷାଙ୍କୁ ତାଙ୍କ ବଡ଼ ଘରର ଗେଷ୍ଟ ରୁମ୍ରେ ରହିବାକୁ କହିଲେ। ସେଠାରେ କୌଣସି ବିବାହର ସାଜସଜ୍ଜା ନଥିଲା କି କୌଣସି ବାଜାପାଟି ନଥିଲା। ସ୍ୱସ୍ତିକ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହି ସମ୍ପର୍କ କେବଳ ନାଁକୁ ମାତ୍ର। ତୁମକୁ କୌଣସି ପ୍ରକାରର ସମ୍ପର୍କ ରଖିବାର ଆବଶ୍ୟକତା ନାହିଁ। ଏଥିରେ ତୁମର କୌଣସି ଅସୁବିଧା ହେବ ନାହିଁ। 7 ଦିନ ପରେ ସବୁକିଛି ସରିଯିବ। ବର୍ଷା ମୁଣ୍ଡ ନୁଆଇଁ ଦେଲା। ତାଙ୍କ ପାଇଁ ଏହି ବିବାହ ପ୍ରକୃତରେ ଏକ ଆପୋଷ ବୁଝାମଣା ଥିଲା।
କିନ୍ତୁ ସେହି ବୁଝାମଣାରେ ମଧ୍ୟ ସେ ତାଙ୍କ ଈଶ୍ୱରଙ୍କୁ ସାକ୍ଷୀ ମାନି ନେଇଥିଲେ। ପ୍ରାରମ୍ଭିକ ଦିନଗୁଡ଼ିକ ସମ୍ପୂର୍ଣ୍ଣ ନୀରବତାରେ ବିତିଲା। ସେମାନେ କେବଳ ଆବଶ୍ୟକ ହେଲେ କଥା ହେଉଥିଲେ। ଖାଇବା ପରେ ଯଦି ତୁମର କିଛି ଆବଶ୍ୟକ ହୁଏ, ମୋତେ କହିବ। କିନ୍ତୁ ସେହି ନୀରବତା ମଧ୍ୟରେ କେଉଁଠି ନା କେଉଁଠି ଏକ ଅବ୍ୟକ୍ତ ସମ୍ପର୍କ ଗଢ଼ି ଉଠିଥିଲା। ଗୋଟିଏ ଅପରାହ୍ନରେ କାମବାଲି ମାଉସୀ ଆସି କହିଲେ, "ବାବୁ, ସେହି ଝିଅ ସକାଳରୁ କିଛି ନ ଖାଇ ନ ପିଇ ପୂଜାରେ ବସିଛନ୍ତି।" ସ୍ୱସ୍ତିକ ଫାଇଲ ଗୁଡ଼ିକ ବନ୍ଦ କରି ସାମାନ୍ୟ ହସି କହିଲେ, "ତାଙ୍କୁ କରିବାକୁ ଦିଅ। ଏହି ଘର ଏବଂ ଏହାର ନିୟମ ସେ ନିଜେ ବୁଝିପାରିବେ।" କିନ୍ତୁ ତାଙ୍କ ହୃଦୟରେ ପ୍ରଶ୍ନ ଉଠୁଥିଲା, ଏହି ଝିଅଟି ଏତେ ନୀରବ କାହିଁକି ଥିଲା? ସେ କ'ଣ କେବେ ନିଜସ୍ୱ ସ୍ୱପ୍ନ ଦେଖିନଥିଲା? କେବଳ ତାଙ୍କ ମାଙ୍କ ଚିକିତ୍ସା ପାଇଁ ସେ କିପରି ପ୍ରଶ୍ନ ନ କରି ରାଜି ହେଇପାରିଥାନ୍ତେ? ଦ୍ୱିତୀୟତଃ, ପରଦିନ ସକାଳେ ଯେତେବେଳେ ସ୍ୱସ୍ତିକ ଜଳଖିଆ ପାଇଁ ଟେବୁଲରେ ବସିଥିଲେ, ସେଠାରେ ଏକ ଛୋଟ କାଗଜ ପଡ଼ିଥିଲା। ସେଥିରେ ଲେଖାଥିଲା, "ଆମର ବିବାହ ଆଉ କେବଳ କାଗଜର ବିଷୟ ନୁହେଁ। ଏବେ ଏହି ସମ୍ପର୍କ ମୋ ଭଗବାନଙ୍କ ସମ୍ମୁଖରେ ବୈଧ। ତୁମେ ମୋ ମାଙ୍କୁ ସାହାଯ୍ୟ କରିଛ, ମୁଁ ଏଥିପାଇଁ କୃତଜ୍ଞ।" ସ୍ୱସ୍ତିକ ଅଟକି ଗଲେ। ସେ ଚିଠିଟିକୁ ମୋଡ଼ି ନିଜ ପକେଟରେ ରଖିଲେ, ଯେପରି ଏହା ଏକ ଭାବନା ଯାହାକୁ ସେ ହରାଇ ପାରିବେ ନାହିଁ। ତୃତୀୟ ଦିନ ସ୍ୱସ୍ତିକ ହସ୍ପିଟାଲକୁ ଗଲେ। ବର୍ଷାର ମା ଚେତାଶୂନ୍ୟ ଥିଲେ। ବର୍ଷା ତାଙ୍କ ହାତ ଧରି ତାଙ୍କ ପାଖରେ ବସିଥିଲେ। ସ୍ୱସ୍ତିକ ଯେତେବେଳେ ପହଞ୍ଚିଲେ, ସେ କେବଳ ହସିଲେ। କୌଣସି ଅଭିଯୋଗ ନାହିଁ, କୌଣସି ପ୍ରଶ୍ନ ନାହିଁ। ସ୍ୱସ୍ତିକ ସେଠାରେ କିଛି ସମୟ ପାଇଁ ଚୁପଚାପ ବସି ରହିଲେ ଏବଂ ତାପରେ ଫେରିଆସିଲେ। ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଏକ ଅଦ୍ଭୁତ ଶାନ୍ତି ଥିଲା। ସନ୍ଧ୍ୟାରେ ବର୍ଷା ହେଉଥିଲା। ସ୍ୱସ୍ତିକ ବାଲକୋନିରେ ଠିଆ ହୋଇଥିଲେ। ସାମ୍ନାରୁ ଆଲୋକ ଆସୁଥିଲା। ବର୍ଷା ତାଙ୍କ ରୁମ୍ରେ ପ୍ରାର୍ଥନା କରୁଥିଲେ। ତାଙ୍କ ମୁହଁରେ ଶାନ୍ତି ଏବଂ ଆଖିରେ ଗଭୀର ଲୁହ ଥିଲା। ସ୍ୱସ୍ତିକ କିଛି ସମୟ ପାଇଁ ଦ୍ୱାର ପାଖରେ ଠିଆ ହୋଇଥିଲେ। ତାପରେ ସେ ଧୀରେ ଧୀରେ କହିଲେ, "ଆକର୍ଷଣୀୟ," ଏବଂ ଫେରିଆସିଲେ। ଚତୁର୍ଥ ଦିନ ହଠାତ୍ ବିଦ୍ୟୁତ୍ ଚାଲିଗଲା। ଜେନେରେଟର ଖରାପ ଥିଲା। ଘରେ ଅନ୍ଧାର ବ୍ୟାପିଗଲା। ସ୍ୱସ୍ତିକ ଟର୍ଚ୍ଚ ଲାଇଟ୍ ଧରି ସିଷ୍ଟମ ଯାଞ୍ଚ କରୁଥିଲେ। ଫେରିବା ବାଟରେ ସେ ବର୍ଷାକୁ ଝରକା ପାଖରେ ବସିଥିବାର ଦେଖିଲେ। ତାଙ୍କ ମୁହଁରେ ଚନ୍ଦ୍ରାଲୋକ ପଡ଼ୁଥିଲା। ତାଙ୍କ ଭିତରେ କିଛି ଏମିତି ଥିଲା, ଯାହାକୁ ସ୍ୱସ୍ତିକ ଚାହିଁଲେ ମଧ୍ୟ ଅଣଦେଖା କରିପାରୁନଥିଲେ। ତାଙ୍କୁ ସେଠାରେ ଚୁପଚାପ ଠିଆ ହେବାକୁ ପଡ଼ିଲା ଏବଂ ପ୍ରଥମ ଥର ପାଇଁ ସେ ଭାବିଲେ, ଏହି ଝିଅଟି ପ୍ରକୃତରେ ଭିନ୍ନ। ତାଙ୍କ ଭିତରେ କିଛି ଅଛି ଯାହା ମୋ କଳ୍ପନା ବାହାରେ। କିଛି ସମୟ ପରେ ଯେତେବେଳେ ବର୍ଷା ବନ୍ଦ ହୋଇଗଲା, ବର୍ଷା ଅଗଣାରେ ଆସି କହିଲା, "ବର୍ଷା ପରେ ପବନ କେତେ ସଫା ଲାଗୁଛି।" ସ୍ୱସ୍ତିକ ହସି ହସି ଉତ୍ତର ଦେଲେ, "କିଛି ସମ୍ପର୍କ ବର୍ଷା ପରି, ଯେତେବେଳେ ଆସିଥାଏ, କିଛି ନା କିଛି ଭସେଇ ନେଇଯାଇଥାଏ।" ବର୍ଷା ସାମାନ୍ୟ ହସିଦେଲା, "ଆଉ ବେଳେବେଳେ କିଛି ନୂଆ ଛାଡ଼ି ଚାଲିଯାଏ।" ତାପରେ ଦୁହେଁ ଚୁପ୍ ହୋଇଗଲେ। କିନ୍ତୁ ସେହି ନୀରବତାରେ ଆଉ କୌଣସି ଅଦ୍ଭୁତତା ରହିଲା ନାହିଁ, ବରଂ କିଛି ଘନିଷ୍ଠତା ଥିଲା, କିଛି ସମ୍ପର୍କ ଥିଲା। ସେହି ରାତିରେ ସ୍ୱସ୍ତିକ ତାଙ୍କ ଡାଏରୀ ଖୋଲି ଲେଖିଲେ, "ଏହି ଝିଅଟି ଚୁପ୍ ରହୁଛି, କିନ୍ତୁ ତାର ନୀରବତା ବହୁତ କିଛି କହୁଥାଏ। ଏହି ସମ୍ପର୍କ ଯେତିକି କାଗଜ ଉପରେ ଲେଖାଯାଇଥିଲା, ତାଠାରୁ ବହୁତ ଅଧିକ ଏବେ ଆମ ହୃଦୟରେ ଘର କରିନେଇଛି।" କେତେବେଳେ ଜୀବନ ଏମିତି ମୋଡ଼ ନେଇଥାଏ, ଯାହା କେବେ ଆମେ ଭାବି ବି ନଥାଉ। ସ୍ୱସ୍ତିକ ଏବଂ ବର୍ଷାଙ୍କ ସମ୍ପର୍କ ଏବେ ଯାଏ କେବଳ ନୀରବତା ଏବଂ ଛୋଟ ଛୋଟ ମୁହୂର୍ତ୍ତ ଦ୍ୱାରା ଯୋଡ଼ି ହେଇଥିଲା। ନିଜେ ସ୍ୱସ୍ତିକ ବୁଝିପାରୁନଥିଲେ ଯେ ଏହି ଝିଅଟି କାହିଁକି ବାରମ୍ବାର ତାଙ୍କ ହୃଦୟକୁ ସ୍ପର୍ଶ କରୁଛି। କିନ୍ତୁ ତାପରେ ଗୋଟିଏ ଦିନ ଘରର ଦ୍ୱାର ହଠାତ୍ ଜୋରରେ ଖୋଲିଗଲା। ମାଉସୀ ଆସି ଶୀଘ୍ର କହିଲା, "ବାବୁ, ଜଣେ ମ୍ୟାଡ଼ାମ ଆସିଛନ୍ତି। ସେ କହୁଛନ୍ତି ଯେ ସେ ଆପଣଙ୍କର ବନ୍ଧୁ।" ସ୍ୱସ୍ତିକ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ତାଙ୍କ ନାଁ ପଚାରିଲେ, ସେ ଉତ୍ତର ପାଇଲେ, "ପାୟଲ ମ୍ୟାଡ଼ାମ।" ତାଙ୍କ ହୃଦୟ ପୂରାପୂରି ବନ୍ଦ ହୋଇଗଲା। ସେ କିଛି ମୁହୂର୍ତ୍ତ ପାଇଁ ସେଠାରେ ଠିଆ ହୋଇଗଲେ। ତାପରେ ନିଜକୁ ନିୟନ୍ତ୍ରଣ କରି ସେ କହିଲେ, "ତାଙ୍କୁ ଡ୍ରଇଂ ରୁମ୍ରେ ବସାଅ, ମୁଁ ଯାଉଛି।" ଯେତେବେଳେ ସେ ଡ୍ରଇଂ ରୁମ୍କୁ ଗଲେ, ପାୟଲ ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ କ୍ରୋଧ, ଆଖିରେ ପ୍ରଶ୍ନ ଏବଂ ଓଠରେ ଅଭିଯୋଗ ଥିଲା। ସେ ଜୋରରେ କହିଲେ, "ସ୍ୱସ୍ତିକ, ଏ କ'ଣ? ତୁମେ ମୋତେ ନ କହି ବିବାହ କରିଛ? ଏହି ଝିଅଟି କିଏ?" ସ୍ୱସ୍ତିକ ଶାନ୍ତ ଭାବରେ କହିଲେ, "ବସ ପାୟଲ, କଥା ହେବା।" ପାୟଲ ପ୍ରାୟ ଚିତ୍କାର କରି କହିଲେ, "ମୁଁ କେବଳ 2 ଦିନ ସମୟ ମାଗିଥିଲି, କିନ୍ତୁ ତୁମେ ମୋ ପାଇଁ ଅପେକ୍ଷା ମଧ୍ୟ କଲ ନାହିଁ। ତୁମେ ଅନ୍ୟ କାହାକୁ ବିବାହ କରିଛ। ସ୍ୱସ୍ତିକ ତାଙ୍କ ଆଖିକୁ ଚାହିଁ ଧୀରେ କହିଲେ, ପାୟଲ, ତୁମେ ଡେରି କରିଦେଲ। ସେ ଠିକ୍ ସମୟରେ ଆସିଲା। ବାଧ୍ୟବାଧକତାରୁ ଏହି ବିବାହ 7 ଦିନ ପାଇଁ ଥିଲା। ଏବଂ ତୁମେ ଜାଣ କାହିଁକି? ପାୟଲ ରାଗିଗଲା। ବାଧ୍ୟତା? ଆଉ ଏବେ ତୁମେ ତାକୁ ତୁମର ସ୍ତ୍ରୀ କହୁଛ? କେତେ ଦିନ ପାଇଁ? 7 ଦିନ? ତା ସ୍ୱର ବିଷ ପରି ଦଂଶନ କରୁଥିଲା। ସ୍ୱସ୍ତିକ ଚୁପ୍ ହୋଇଗଲେ। କିଛି ସମୟ ପରେ ପାୟଲ ଚାଲିଗଲା। କିନ୍ତୁ ସେ ଯିବା ସମୟରେ ବ୍ୟଙ୍ଗାତ୍ମକ ଭାବରେ କହିଲା, ଏହି କାହାଣୀ ଏଠାରେ ଶେଷ ହେବ ନାହିଁ ସ୍ୱସ୍ତିକ, ଏହି ଯୁଦ୍ଧ ଏବେ ବି ବାକି ଅଛି। ପାୟଲ ଚାଲିଗଲା ପରେ ଘରେ ନୀରବତା ଘେରିଗଲା। ସ୍ୱସ୍ତିକ ବହୁତ ସମୟ ପର୍ଯ୍ୟନ୍ତ ବାଲକୋନିରେ ଠିଆ ହୋଇଥିଲେ। ତାଙ୍କ ମନରେ ଝଡ଼ ଥିଲା, କିନ୍ତୁ ବାହାରେ ନୀରବତା। ବର୍ଷା କିଛି ପଚାରିଲେ ନାହିଁ। କୌଣସି ବ୍ୟାଖ୍ୟା ନାହିଁ, କୌଣସି ପ୍ରଶ୍ନ ନାହିଁ। ଖାଇବା ଟ୍ରେରେ କେବଳ ଏକ ଛୋଟ କାଗଜ ଖଣ୍ଡ। ସେଥିରେ ଲେଖାଥିଲା, ତୁମର ଅତିଥି ଖୁସି ଥିଲେ କି? ସ୍ୱସ୍ତିକ ନୋଟଟି ପଢ଼ିଲେ, କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ। ସେ ଚୁପଚାପ ନିଆଁରେ ଫିଙ୍ଗିଦେଲେ। କିନ୍ତୁ ଜଳୁଥିବା କାଗଜର ବାସ୍ନା ସିଧାସଳଖ ତାଙ୍କ ହୃଦୟରେ ପ୍ରବେଶ କଲା ପରି ମନେ ହେଉଥିଲା। ପରଦିନ ସକାଳେ ହସ୍ପିଟାଲରୁ ଫୋନ୍ ଆସିଲା, ବର୍ଷାର ମାଙ୍କ ଅବସ୍ଥା ଏବେ ଭଲ, ରିପୋର୍ଟ ଗୁଡ଼ିକ ଠିକ୍ ଅଛି। ଏହା ଶୁଣି ସ୍ୱସ୍ତିକ ଆଶ୍ୱସ୍ତ ଅନୁଭବ କଲେ। ଯେତେବେଳେ ସେ ଘରକୁ ଫେରିଲେ, ଦେଖିଲେ କି ବର୍ଷା ସ୍ୱସ୍ତିକଙ୍କ ବାପାଙ୍କ ସହିତ ଅଗଣାରେ ବସିଛନ୍ତି। ବାପା ହସି ହସି କହିଲେ, ବାବା, ବୋହୂ ବହୁତ ଭଲ। ସେ ମୋ ପାଇଁ ରୋଷେଇ କରିଛି। ସ୍ୱସ୍ତିକ କେବଳ ଟିକିଏ ହାଲୁକା ହସିଦେଲେ, କିନ୍ତୁ ତାଙ୍କ ମନ ଅନ୍ୟ କୌଣସି ସ୍ଥାନରେ ଥିଲା। ସେହି ରାତିରେ କବାଟରେ ହାଲୁକା ଠକ୍ ଠକ୍ ଶବ୍ଦ ହେଲା। ସ୍ୱସ୍ତିକ ଯେତେବେଳେ ଦ୍ୱାର ଖୋଲିଲେ, ବର୍ଷା ସାମ୍ନାରେ ଠିଆ ହୋଇଥିଲା। ବର୍ଷା ହେଉଥିଲା। ତାଙ୍କ କେଶ ସମ୍ପୂର୍ଣ୍ଣ ଓଦା ଥିଲା। ସେ ଧୀର ସ୍ୱରରେ କହିଲେ, ମୁଁ ଶୋଇପାରିଲି ନାହିଁ। ଘଡ଼ଘଡ଼ିର ଶବ୍ଦ ମୋତେ ଶୋଇବାକୁ ଦେଲା ନାହିଁ। ସ୍ୱସ୍ତିକ ହସି ହସି କହିଲେ, ଭିତରକୁ ଆସ ଏବଂ ବସ। ସେମାନେ ଦୁହେଁ କିଛି ସମୟ ପାଇଁ ନୀରବରେ ବସି ରହିଲେ। ତାପରେ ହଠାତ୍ ବର୍ଷା ପଚାରିଲା, ଆପଣ କ'ଣ ଭାବୁଛନ୍ତି, ପାୟଲ ଆପଣଙ୍କ ଜୀବନକୁ ଫେରି ଆସିପାରିବେ? ସ୍ୱସ୍ତିକ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ସମୟ ସହିତ ସମ୍ପର୍କ ଗଢ଼ି ଉଠେ ଏବଂ ଭାଙ୍ଗିଯାଏ। ପାୟଲ ଆଉ ମୋ ହୃଦୟରେ ନାହିଁ। ବର୍ଷା ହାଲୁକା ହସିଲା, କିନ୍ତୁ ସେହି ହସ କିଛି ଯନ୍ତ୍ରଣା ଲୁଚାଇ ରଖିଥିଲା। ସେ ଧୀରେ କହିଲା, ତାହେଲେ ମୋତେ ଏଠାରେ କେବଳ 7 ଦିନ ରହିବାକୁ ପଡ଼ିବ। ସେ ଚୁପଚାପ ତା ରୁମକୁ ଫେରିଆସିଲା। ସେହି ରାତିରେ ସ୍ୱସ୍ତିକ ବିଛଣାରେ ପଡ଼ି ରହିଥିଲେ, କିନ୍ତୁ ଶୋଇପାରିଲେ ନାହିଁ। ବର୍ଷାର କଥା ତାଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। ସେ କହୁଥିଲା, ମୋତେ ଏଠି କେବଳ 7 ଦିନ ପାଇଁ ରହିବାକୁ ପଡ଼ିବ। ଏବଂ ସେହି ମୁହୂର୍ତ୍ତରେ ସେ ଅନୁଭବ କଲେ ଯେ ଏହି ସମ୍ପର୍କ ଆଉ କେବଳ 7 ଦିନ ପାଇଁ ନୁହେଁ, ଏହା ତାଙ୍କ ହୃଦୟର ଏକ ଅଂଶ ହୋଇଯାଇଥିଲା। ପରଦିନ ଅପରାହ୍ନରେ ଘରେ ହଠାତ୍ ବଡ଼ ପାଟି ଶୁଭିଲା। ମାଉସୀ ଭୟଭୀତ ହୋଇ ଭିତରକୁ ଦୌଡ଼ି ଆସି କହିଲେ, ବାବୁ, ଫଳ କାଟୁଥିବା ସମୟରେ ବୋହୂମା ତାଙ୍କ ହାତ କାଟି ଦେଇଛନ୍ତି। ରକ୍ତ ବନ୍ଦ ହେଉନାହିଁ। ସ୍ୱସ୍ତିକ ଆଉ କିଛି ଚିନ୍ତା ନ କରି ଦୌଡ଼ିଗଲେ। ସେ ରୁମ୍ରେ ପହଞ୍ଚି ଦେଖିଲେ ଯେ ବର୍ଷା ଗୋଟେ ଚେୟାରରେ ବସିଛନ୍ତି। କପଡ଼ା ରକ୍ତରେ ଭିଜି ଯାଇଥିଲା ଏବଂ ସେ ଗଭୀର ଚିନ୍ତାରେ ବୁଡ଼ି ହେଇ ରହିଥିଲେ। ସ୍ୱସ୍ତିକଙ୍କ ହୃଦୟ ବ୍ୟଗ୍ର ହେବାକୁ ଲାଗିଲା। ସେ ଶୀଘ୍ର ରୁମାଲ କାଢ଼ିଦେଇ ବର୍ଷା ହାତରେ ପଟି ବାନ୍ଧିବାକୁ ଲାଗିଲେ। ଯେତେବେଳେ ତାଙ୍କ ଆଙ୍ଗୁଠି ବର୍ଷାର ହାତକୁ ସ୍ପର୍ଶ କଲା, ସେମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ଶିହରଣ ଖେଳିଗଲା। ସ୍ୱସ୍ତିକ ନୀଚ ସ୍ୱରରେ ପଚାରିଲେ, ଇଏ କେମିତି ହେଲା? ବର୍ଷା ଆଖି ତଳକୁ ହେଇଗଲା। ତା ସ୍ୱର ବହୁତ ଧୀର ଥିଲା, କେତେକ ସମୟରେ ଯଦି ଆପଣ ଅନ୍ୟ କାହାର ଅଂଶ ଛଡ଼ାଇ ନିଅନ୍ତି, ତେବେ ଈଶ୍ୱର ତାର ହିସାବ ସ୍ଥିର କରନ୍ତି। ସ୍ୱସ୍ତିକ ଅଟକି ଗଲେ। ସେ ତାଙ୍କ ଆଖିକୁ ଚାହିଁଲେ। ସେଠାରେ କୌଣସି ଅଭିଯୋଗ ନଥିଲା, କେବଳ ଗ୍ରହଣ ଥିଲା। ସେ ଧୀର ସ୍ୱରରେ କହିଲେ, କେତେକ ସମୟରେ ଆମେ ଯାହା ଛଡ଼ାଇ ନେଇଛୁ ବୋଲି ଭାବୁ, ତାହା ପ୍ରକୃତରେ ଆମକୁ ଦିଆଯାଇଛି। ବର୍ଷାର ଆଖି ଲୁହରେ ପୂର୍ଣ୍ଣ ହେଇଯାଇଥିଲା, କିନ୍ତୁ ତାଙ୍କ ନୀରବତା ଜଣାଇଦେଲା ଯେ ସେ ସବୁକିଛି ବୁଝିସାରିଛନ୍ତି। ସେହି ରାତିରେ ପ୍ରଥମ ଥର ପାଇଁ ସ୍ୱସ୍ତିକ ତାଙ୍କ ନିକଟତର କାହାକୁ ଅନୁଭବ କଲେ। କୌଣସି ଶବ୍ଦ ନାହିଁ, କୌଣସି ଔଷଧ ନାହିଁ, କେବଳ ଏକ ଆହତ ହାତ ଏବଂ ଏହାର ଯତ୍ନ ଏକ ଏପରି ବନ୍ଧନ ବୁଣୁଥିଲା ଯାହାକୁ ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ସେହି ରାତିରେ ପ୍ରଥମ ଥର ପାଇଁ ସ୍ୱସ୍ତିକ ନିଜେ ବର୍ଷାର ରୁମ୍ର କବାଟ ବାଡ଼େଇଲେ। ଭିତରୁ ଏକ ସ୍ୱର ଆସିଲା, ହଁ, ଦୟାକରି ଭିତରକୁ ଆସନ୍ତୁ। କୋଠରଟି ସରଳ ଏବଂ ନୀରବ ଥିଲା। ପାଖରେ ସେହି ସମାନ ପଟି ପଡ଼ିଥିଲା ଯାହା ସ୍ୱସ୍ତିକ ତାଙ୍କ ହାତରେ ବାନ୍ଧିଥିଲେ। ସ୍ୱସ୍ତିକ ପଚାରିଲେ, ତୁମେ ତାକୁ ସାଇତି ରଖିଛ କି? ବର୍ଷା ଭାବପ୍ରବଣ ଭାବରେ ଉତ୍ତର ଦେଲା, କିଛି ଯନ୍ତ୍ରଣା ମନେ ରଖିବା ପାଇଁ ଉଦ୍ଦିଷ୍ଟ, ଯାହାଦ୍ୱାରା ଜୀବନ ଯେତେବେଳେ ତାର ମୂଲ୍ୟ ଭୁଲିଯାଏ, ଆମେ ସେଗୁଡ଼ିକୁ ମନେ ରଖିଥାଉ। ସ୍ୱସ୍ତିକ ଚୁପ୍ ହୋଇଗଲେ। ତାପରେ ସେ ଧୀରେ କହିଲେ, କିଛି କ୍ଷତ ଏପରି ଶିକ୍ଷା ଦିଏ, ଯାହା ଶାନ୍ତି କେବେ ଦେଇପାରିବ ନାହିଁ। ବର୍ଷା ତାଙ୍କୁ ନ ଦେଖି ମୁଣ୍ଡ ହଲାଇଲା, ଯେପରି ସେ ଏହା ପୂର୍ବରୁ ଜାଣିଥିଲେ। ସକାଳେ ସ୍ୱସ୍ତିକ ଅଫିସ ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ମାଉସୀ ଆସି କହିଲେ, ବାବୁ, ବାହାରେ ଚା ଅଛି। ବୋହୁମା ତୁମ ପାଇଁ ଏହା ପ୍ରସ୍ତୁତ କରିଥିଲେ। ସ୍ୱସ୍ତିକ ବାହାରକୁ ଆସି ଦେଖିଲେ, ଟେବୁଲ ଉପରେ ଗୋଟେ କପ୍ ଚା, ପାଖରେ ବିସ୍କୁଟ ଏବଂ ଏକ ସତେଜ ଗୋଲାପ ଫୁଲ ଥିଲା, ଯାହା କିଛି ନ କହି ବହୁତ କିଛି କହୁଥିଲା। ସେ ଚାର ପ୍ରଥମ ଢୋକ ନେଇ ଗଭୀର ଚିନ୍ତାରେ ବୁଡ଼ିଗଲେ। ଏହି ସମ୍ପର୍କ କେବଳ ଏକ କାଗଜ ଚୁକ୍ତି ଥିଲା ନା ଏହା ଏକ ପ୍ରକୃତ ସମ୍ପର୍କ ଥିଲା, ଯାହା ତାଙ୍କ ହୃଦୟରେ ଏବେ ସ୍ଥାନ ପାଇଥିଲା? ସନ୍ଧ୍ୟାରେ ସ୍ୱସ୍ତିକ ଫେରିବା ପରେ ସେ ଦେଖିଲେ ଯେ ବର୍ଷା ଏକ ହାଲୁକା ଗୋଲାପୀ ଶାଢ଼ୀ ପିନ୍ଧି ଅଗଣାରେ ବସିଛନ୍ତି। ତାଙ୍କ କେଶ ମୁକୁଳା ଏବଂ ତାଙ୍କ ମୁହଁରେ ଏକ ଅଦ୍ଭୁତ ସରଳତା ଥିଲା। ତାଙ୍କ ଆଗରେ ଦୁଇ କପ୍ ଚା ରଖାଯାଇଥିଲା। ସ୍ୱସ୍ତିକ ସେଠାରେ ଅଟକି ଗଲେ। ସେ କେବଳ କିଛି ମୁହୂର୍ତ୍ତ ପାଇଁ ତାଙ୍କୁ ଚାହିଁ ରହିଲେ। ତାପରେ ସେ ଧୀରେ ଧୀରେ ଆଗକୁ ବଢ଼ି କହିଲେ, ତୁମର ଆଖି ବହୁତ କିଛି କହୁଛି। ତଥାପି ତୁମେ ଏତେ ଚୁପ୍ କାହିଁକି ରହୁଛ? ବର୍ଷା ଆଖି ତଳକୁ କରି ତାଙ୍କ ପାଖକୁ ଚାଲିଗଲେ। ସେ ଧୀର ସ୍ୱରରେ କହିଲେ, ମୁଁ ହୃଦୟରୁ ଚାହୁଁଛି ଯେ ଏସବୁ ସତ ହେଇଯାଉ। ତାଙ୍କର ଏହି କଥା ସିଧା ସ୍ୱସ୍ତିକଙ୍କ ହୃଦୟକୁ ଛୁଇଁଗଲା। ସ୍ୱସ୍ତିକ ଚା କପ୍ଟି ନେଇ ତାଙ୍କ ହାତକୁ ହାଲୁକା ଭାବରେ ସ୍ପର୍ଶ କରି ପଚାରିଲେ, ଯଦି ଏହା ସତ୍ୟ, ତେବେ ମିଛ କାହିଁକି? ବର୍ଷା କିଛି ଉତ୍ତର ଦେଲା ନାହିଁ, କିନ୍ତୁ ତାର ନୀରବତା ସବୁ କହିଦେଲା। ସପ୍ତମ ଦିନ ନିକଟତର ଥିଲା। ଚୁକ୍ତିନାମା ଶେଷ ହେବାର ଦିନ ଥିଲା। ଘରର କାନ୍ଥଗୁଡ଼ିକ ନୀରବ ଥିଲା, କିନ୍ତୁ ସ୍ୱସ୍ତିକଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ସକାଳେ ସେ ବାଲକୋନିରେ ଠିଆ ହୋଇ ଅଗଣାକୁ ଚାହିଁଲା। ବର୍ଷା ତାଙ୍କ ବାପାଙ୍କ ପାଦ ଛୁଉଁଥିଲା। ବାପା ଓକିଲଙ୍କ ପାଖରୁ ପୂର୍ବରୁ ସବୁ ସତ ଜାଣିସାରିଥିଲେ। ବର୍ଷାର ମୁହଁରେ ସମାନ ଶାନ୍ତତା, ହାତରେ ଏକ ଛୋଟ ବ୍ୟାଗ୍ ଏବଂ ତା ଆଖିରେ କୌଣସି ଅଭିଯୋଗ ନାହିଁ। ସ୍ୱସ୍ତିକର ହୃଦୟ ଥରି ଉଠିଲା। ସେ ଚିତ୍କାର କରିବାକୁ ଚାହୁଁଥିଲା, ରୁହ ବର୍ଷା, ଯାଅନି। କିନ୍ତୁ ତାଙ୍କ ଜିଭ ବନ୍ଦ ହୋଇଗଲା। ବର୍ଷା ଦ୍ୱାର ଆଡ଼କୁ ଚାଲିଗଲା। ତାଙ୍କ ପାଦ ଭାରି ଥିଲା, କିନ୍ତୁ ସେ ସାହସର ସହିତ ଚାଲି ଯାଉଥିଲେ। ତାଙ୍କ ବାପା ସ୍ୱସ୍ତିକୁ ଚାହିଁ ଧୀରେ କହିଲେ, ବାବା, ଯଦି ସେ ତୁମ ହୃଦୟରେ ସ୍ଥାନ ପାଇସାରିଛି, ତେବେ ତୁମେ ତାକୁ କାହିଁକି କହୁନାହଁ? ସ୍ୱସ୍ତିଙ୍କ ଓଠ ଥରୁଥିଲା, କିନ୍ତୁ କୌଣସି ଶବ୍ଦ ବାହାରି ନଥିଲା। ସେ କେବଳ ଚୁପ୍ ରହିଲେ ଏବଂ ତାପରେ ଚାଲିଗଲେ। ତାଙ୍କ ବାପା ଏକ ଗଭୀର ନିଶ୍ୱାସ ନେଇ କହିଲେ, ସତ୍ୟ ଏବଂ ପ୍ରେମକୁ ରୋକି ହେବ ନାହିଁ ବାବା। ସେ ନିଜେ ଫେରିଆସିବ। କିଛି ଘଣ୍ଟା ପରେ ସ୍ୱସ୍ତିକ ଅସ୍ଥିର ହୋଇଗଲେ। ସେ ତାଙ୍କ ରୁମକୁ ଗଲେ, ଏକ ଫାଇଲ ଖୋଜିଲେ, ଏକ ପେପର ଚିରି ପକେଟ ଭିତରେ ରଖିଲେ। ତାପରେ ଗାଡ଼ି ଧରି ସେ ପାଗଳ ପରି ସହରର ରାସ୍ତାରେ ଘୁରି ବୁଲିଲେ। ସେ ପ୍ରତ୍ୟେକ ବସ୍ ଷ୍ଟପ୍, ପ୍ରତ୍ୟେକ ଅଟୋ ଷ୍ଟାଣ୍ଡ, ପ୍ରତ୍ୟେକ କୋଣକୁ ଭଲ ଭାବରେ ଚାହୁଁଥିଲେ। ପ୍ରତ୍ୟେକ ମହିଳାଙ୍କ ମୁହଁକୁ ଭଲ ଭାବରେ ଦେଖୁଥିଲେ, କିନ୍ତୁ ବର୍ଷାକୁ କେଉଁଠି ବି ପାଇଲେ ନାହିଁ। କ୍ଳାନ୍ତ ହୋଇ ସେ ଷ୍ଟେସନରେ ଥିବା ଏକ ପୁରୁଣା ବେଞ୍ଚରେ ବସିଗଲେ। ଯେତେବେଳେ ସେ ତାଙ୍କ ଆଖି ବନ୍ଦ କଲେ, ବର୍ଷାର ପ୍ରତିଛବି ତାଙ୍କ ଆଗରେ ଭାସି ଉଠିଲା। ସେହି ପ୍ରଥମ ଚିଠି, ସେହି ନୀରବ ପ୍ରାର୍ଥନା, ସେହି ଚା କପ୍, ସେହି ଆହତ ହାତ ଏବଂ ସ୍ନେହ ଲୁଚାଇ ରଖିଥିବା ସେ ହସ। ହଠାତ୍ ଏକ ପିଲାର ସ୍ୱର ଆସିଲା, ଦିଦି, ପାଣି। ସ୍ୱସ୍ତିକ ଆଖି ଖୋଲିଲେ। ଦୂରରେ ଏକ ଛୋଟ ଦୋକାନ ପାଖରେ ଏକ ନୀଳ ଶାଢ଼ୀ, ହାଲୁକା ଓଢ଼ଣା ଏବଂ କାନ୍ଧରେ ଏକ ବ୍ୟାଗ୍। ସେ ବର୍ଷା ଥିଲା। ସ୍ୱସ୍ତିକ ତାଙ୍କ ପାଖକୁ ଦୌଡ଼ିଲେ। ସେ କହିଲେ, ବର୍ଷା, ତମେ ଏଠି? ବର୍ଷା ଚମକି ପଡ଼ିଲା। ତାଙ୍କ ମୁହଁରେ ଆଶ୍ଚର୍ଯ୍ୟ ଥିଲା। ଆପଣ ଏଠାରେ? ସ୍ୱସ୍ତିକ ତାଙ୍କ ପକେଟରୁ ଏକ ଚିରା ପେପର ବାହାର କଲେ। ଦେଖ, ଇଏ ସେଇ ଜିନିଷ ଯେଉଁଥିରେ 7 ଦିନ ପରେ ଆମ ସମ୍ପର୍କ ଶେଷ ହୋଇଯିବ ବୋଲି ଲେଖାଥିଲା। ମୁଁ ଆଜି ସକାଳେ ତାକୁ ଚିରି ଦେଇଥିଲି, କାରଣ ଏବେ ଏହି ସମ୍ପର୍କ କାଗଜରେ ନୁହେଁ, ବରଂ ମୋ ହୃଦୟରେ ଲେଖା ହେଇଯାଇଛି। ବର୍ଷାର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଧୀରେ ଧୀରେ କହିଲା, କିନ୍ତୁ ଆମେ କେବଳ ଏକ ଚୁକ୍ତି ଦ୍ୱାରା ଆବଦ୍ଧ ଥିଲୁ। ସ୍ୱସ୍ତିକ ତାଙ୍କ ହାତ ଧରି କହିଲେ, କେତେବେଳେ ଚୁକ୍ତି ମଧ୍ୟ ପ୍ରକୃତ ସମ୍ପର୍କରେ ପରିଣତ ହୋଇଯାଏ, ତାହା ଆମକୁ ଜଣା ପଡ଼ିନଥାଏ। ଏଥିରେ ମୋତେ ସମୟ ଲାଗିଲା ସତ, କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ମୋ ଜୀବନରେ ତୁମର ଆସିବା ଏକ ଭୁଲ ନଥିଲା। ତୁମେ ମୋର ସବୁଠାରୁ ବଡ଼ ଆବଶ୍ୟକତା। ବର୍ଷା କାନ୍ଦି ପକାଇଲା। ତା ଆଖିରୁ ଲୁହ ବହିଗଲା, କିନ୍ତୁ ତା ଓଠରେ ଏକ ଗଭୀର ହସ ଥିଲା। ଯଦି ମୁଁ କହିବି କି ମୁଁ ମଧ୍ୟ ଅଟକିବାକୁ ଚାହୁଁଥିଲି, କିନ୍ତୁ ମୁଁ ଭୟ କରୁଥିଲି ଯେ ଏହା ସବୁ କେବଳ ଏକ ଭାବନା ହୋଇପାରେ। ତା ଆଖିକୁ ଚାହିଁ ସ୍ୱସ୍ତିକ କହିଲେ, ମୋ ପାଖରେ ଯାହା ଅଛି ତାହା କେବଳ ମୋର ନୁହେଁ, ଏହା ଆମର। ଚାଲ ପୁଣି ନୂଆ କରି ଆରମ୍ଭ କରିବା। ଏଥର ବର୍ଷା କୌଣସି ସର୍ତ୍ତ ବିନା ମୁଣ୍ଡ ନୁଆଇଲେ। ତା ଲୁହ ବିଶ୍ୱାସରେ ପରିଣତ ହୋଇଯାଇଥିଲା। ଯେତେବେଳେ ସେମାନେ ଘରକୁ ଫେରିଆସିଲେ, ସେମାନଙ୍କ ବାପା ଚୁପଚାପ ଠାକୁରଙ୍କ ସମ୍ମୁଖରେ ଠିଆ ହୋଇ କହିଲେ, ଭଗବାନଙ୍କ ଘରେ ବିଳମ୍ବ ହୁଏ ସତ, କିନ୍ତୁ ଅନ୍ଧାର ନୁହେଁ। କୌଣସି କାଗଜ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଯୋଡ଼ିକୁ ଭାଙ୍ଗିପାରିବ ନାହିଁ। ସ୍ୱସ୍ତିକ ଏବଂ ବର୍ଷା ବାପାଙ୍କ ପାଦ ଛୁଇଁଲେ। ବାପା ତାଙ୍କ ମୁଣ୍ଡରେ ହାତ ରଖି କହିଲେ, ଏବେ ଏହି ଘର ସମ୍ପୂର୍ଣ୍ଣ ଲାଗୁଛି। ସେହି ସନ୍ଧ୍ୟାରେ ସ୍ୱସ୍ତିକ ତାଙ୍କ ସମସ୍ତ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ ଡାକିଲେ। ସେ ସାମ୍ନାରେ ଠିଆ ହୋଇ ଘୋଷଣା କଲେ, ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ବର୍ଷା ମୋ ସ୍ତ୍ରୀ, କେବଳ ନାଁରେ ନୁହେଁ, ହୃଦୟରୁ, ଆତ୍ମାରୁ। ଜୀବନର ପ୍ରତ୍ୟେକ ନିଷ୍ପତ୍ତିରେ କରତାଳି ପ୍ରତିଧ୍ୱନିତ ହେଉଥିଲା। କୌଣସି ବିବାହ ଶୋଭାଯାତ୍ରା ନଥିଲା, କୌଣସି ମଣ୍ଡପ ନଥିଲା, କିନ୍ତୁ ସେହି ଦିନଠାରୁ ଦୁହେଁ ଏକ ନୂତନ ଜୀବନ ଆରମ୍ଭ କରିଥିଲେ। ବର୍ଷାର ହସ ଏବେ ପ୍ରତ୍ୟେକ କୋଣରେ ଥିଲା ଏବଂ ସ୍ୱସ୍ତିଙ୍କ ଡାଏରୀର ପ୍ରତ୍ୟେକ ପୃଷ୍ଠାରେ କେବଳ ତାଙ୍କ ନାଁ ଥିଲା। ସାଙ୍ଗମାନେ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ କିଛି ସମ୍ପର୍କ ବାଧ୍ୟବାଧକତାରୁ ଆରମ୍ଭ ହୁଏ, କିନ୍ତୁ ସତ୍ୟ ଏବଂ ବିଶ୍ୱାସ ସେମାନଙ୍କୁ ସବୁଦିନ ପାଇଁ ବାନ୍ଧି ରଖେ। ପ୍ରେମ କେବେ ବାହାରକୁ ଦେଖାଯାଏ ନାହିଁ, ବରଂ ଛୋଟ ଭାବନାରୁ ବୃଦ୍ଧି ପାଏ। ତେଣୁ ମନେ ରଖନ୍ତୁ, ହୃଦୟ ସହିତ ସଂଯୋଗ କରୁଥିବା ସମ୍ପର୍କ କେବଳ 7 ଦିନ ପାଇଁ ନୁହେଁ, ବରଂ 7 ଜନ୍ମ ପାଇଁ ରହିଥାଏ। ଏବେ ଆପଣମାନଙ୍କୁ ଏକ ପ୍ରଶ୍ନ। ଯଦି ଏପରି ସମ୍ପର୍କ ଆପଣଙ୍କ ଜୀବନରେ ଆସେ, ଯାହା ବାଧ୍ୟବାଧକତାରୁ ଆରମ୍ଭ ହୁଏ କିନ୍ତୁ ଧୀରେ ଧୀରେ ହୃଦୟର ଗଭୀରତାକୁ ଯାଏ, ତେବେ ଆପଣ ଏହାକୁ ଗ୍ରହଣ କରିବେ ନା ଛାଡ଼ିଦେବେ? କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ। ଏବଂ ହଁ, ଯଦି ଏହି କାହାଣୀ ଆପଣଙ୍କର ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ପରବର୍ତ୍ତୀ କାହାଣୀରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ସମ୍ପର୍କର ମୂଲ୍ୟ ବୁଝନ୍ତୁ। ଧନ୍ୟବାଦ।